ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଅଣ୍ଡା ଚିଲି କରିକି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଚିଲି ଅଣ୍ଡା ପାଇଁ ଏଇସବୁ ଜିନିଷ ଦରକାର। ଷ୍ଟାର୍ଟ କରିବା। ତେଲ ଗରମ କରିକି ଜିରା ପକାଇ ଦେଇଛି। ବର୍ତ୍ତମାନ ସେଥିରେ ରସୁଣ ପକାଇଦେବା। ରସୁଣ ହେଇଗଲା ପରେ ବର୍ତ୍ତମାନ ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ ସବୁ ଏକାଥରେ ପକାଇଦେବା। କିଛି ସମୟ ନରମ ହେଲେ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ, ଟମାଟୋ ଫିଟିଗଲାଣି। ବର୍ତ୍ତମାନ ଯେଉଁ ସକ୍ସ ରଖିଛେ, ମୁଁ 2 ଚାମଚ ଟମାଟୋ ସକ୍ସ, 1 ଚାମଚ ଭିନେଗାର, ସରି, ସୋୟା ସକ୍ସ, 1 ଚାମଚ ଚିଲି ସକ୍ସ ପକାଇଦେଲି। 1 ଚାମଚ ସୋୟା, ସରି, ଭିନେଗାର ପକାଇଦେବା। ଯେଉଁ ପାଣି ଧୋଇକିରି ପାଣି ଟିକେ ଦେଇଦେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାକୁ ଏମିତି ଉପର ଭାଗରେ ଚାରି ଚୁରା କରିଦେବା। ଏମିତି ସବୁ ଅଣ୍ଡାକୁ ମୁଁ କରିଦେଇଛି। ଟିକେ ଫୁଟିଗଲାଣି। ବର୍ତ୍ତମାନ ଅଣ୍ଡା ଗୁଡ଼ିକ ପକାଇଦେବା। କିଛି ସମୟ ସିଝିବା ପାଇଁ, ଫୁଟିବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିଲି ଅଣ୍ଡା ରେଡ଼ି ହେଇଗଲା।
କେତେବେଳକୁ ଯିବା କହୁଛ?